ଆମେ କେମିତି ଜାଣିବା ଯେ ପ୍ରକୃତରେ ଭଗବାନ କିଏ ଆଉ ଆମେ କାହାର ପୂଜା କରିବା ଦରକାର? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ। ଆମେ ସମସ୍ତେ ପିଲାଦିନୁ ଗୋଟିଏ ଶବ୍ଦ ଶୁଣି ଆସିଛେ, ଭଗବାନ। ଆମେ ଶୁଣିଛେ ଯେ ଭଗବାନ ଉପରେ ରୁହନ୍ତି ବୋଲି, ସେ ବହୁତ ଶକ୍ତିଶାଳୀ ଅଟନ୍ତି। ତେବେ କିଏ ଏହି ଭଗବାନ? ଯିଏ ମନ୍ଦିରରେ ଅଛନ୍ତି ସେ, ନା ଯିଏ ଉପରେ ଅଛନ୍ତି ସେ? ଯଦି ଭଗବାନ ଗୋଟିଏ, ତେବେ ସେ ଦୁଇ ଜାଗାରେ ଅର୍ଥାତ୍ ମନ୍ଦିରରେ ଏବଂ ଉପରେ କେମିତି ରହୁଛନ୍ତି? ଏହା କେମିତି ସମ୍ଭବ? ଆଉ ମନ୍ଦିରରେ ତ ବହୁତ ସାରା ମୂର୍ତ୍ତି ଅଛନ୍ତି, ତେବେ କ'ଣ ଭଗବାନ ଅନେକ ପ୍ରକାର ଅଟନ୍ତି? ଆଉ ଯଦି ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ରହିଛି, ତେବେ ଆମେ କାହିଁକି ଦେବୀ ଦେବତା କହୁଛେ? ଅର୍ଥାତ୍ କ'ଣ ଆମେ ଏହି ମୂର୍ତ୍ତି ଗୁଡ଼ିକୁ ଭଗବାନ ବୋଲି କହିପାରିବା? ଆଉ ଯଦି ମନ୍ଦିର ଭିତରେ ଥିବା ମୂର୍ତ୍ତି ଗୁଡ଼ିକରେ ଭଗବାନ ବିରାଜମାନ ଅଛନ୍ତି, ତେବେ ଆମେ ନିମ୍ବ ଗଛ, ତୁଳସୀ ଗଛ, ବରଗଛ ଆଦି ଗଛ ଗୁଡ଼ିକରେ ପୂଜା କାହିଁକି କରୁଛେ? କ'ଣ ଏହା ମଧ୍ୟ ଭଗବାନ ଅଟନ୍ତି? ଆମେ ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଆଦି ପୂଜା ମଧ୍ୟ କରୁଛେ, ତେବେ କ'ଣ ଏହା ମଧ୍ୟ ଭଗବାନ ଅଟନ୍ତି? ଆଉ ଯଦି ଏସବୁ ଭଗବାନ ଅଟନ୍ତି, ତେବେ ଏମାନେ ତ ଆମର ସାମ୍ନାରେ ଅଛନ୍ତି, ଯାହାକୁ ଆମେ ସ୍ୱଚକ୍ଷୁରେ ପ୍ରତ୍ୟେକ ଦିନ ଦେଖିପାରୁଛେ। ତେବେ ଆମ ଘର ଲୋକେ ଆମକୁ କାହିଁକି କହୁଛନ୍ତି ଯେ ଭଗବାନ ଉପରେ ରହୁଛନ୍ତି ବୋଲି? ଏହିପରି ଭାବରେ ବହୁତ ସାରା ପ୍ରଶ୍ନ ମନକୁ ଆସିଥାଏ। ତେଣୁ ଏ କାହାଣୀକୁ ଭଲରେ ଶୁଣନ୍ତୁ। ଜଣେ ମା ଥିଲେ। ତାଙ୍କର ଗୋଟିଏ 15 ବର୍ଷର ପୁଅଟିଏ ଥିଲା। ସେ ପ୍ରତ୍ୟେକ ଦିନ ଦେଖେ ଯେ ତାର ମା ଭଗବାନଙ୍କୁ ପୂଜା କରୁଛନ୍ତି, ଯିଏକି ବହୁତ ବଡ଼ ଉପାସକ ଥିଲେ। ସେ ସବୁଦିନ ମନ୍ଦିର ଯାଉଥିଲେ, ସକାଳୁ ସନ୍ଧ୍ୟାରେ ନିଜ ଘରେ ମଧ୍ୟ ଠାକୁରକୁ ପୂଜା କରୁଥିଲେ। ତେଣୁ ସେ ଦିନେ ତାର ମାଙ୍କୁ ପଚାରିଲା, ମା, ହିନ୍ଦୁ ଧର୍ମରେ ଏତେ ପ୍ରକାର ଭଗବାନ କାହିଁକି ଅଛନ୍ତି, ଯେତେବେଳେ କି ଖ୍ରୀଷ୍ଟିଆନ ଏବଂ ମୁସଲିମ ଧର୍ମରେ ତ ଗୋଟିଏ ଭଗବାନ ଅଛନ୍ତି? ମା ପୁଅକୁ କହିଲେ, ପୁଅ, ହିନ୍ଦୁ ଧର୍ମରେ ହିଁ ସମସ୍ତ ଭଗବାନ ଅଛନ୍ତି ଆଉ ଏମାନେ ହିଁ ଅସଲି ଭଗବାନ ଅଟନ୍ତି। ତାପରେ ପୁଅ ପଚାରିଲା, ମା, ଭଗବାନ ତ ଗୋଟିଏ ହେବା କଥା ନା? ଯଦି ଏତେ ଭଗବାନ ଅଛନ୍ତି, ତେବେ ଏମାନଙ୍କ ମଧ୍ୟରୁ ମୁଖ୍ୟ ଭଗବାନ କିଏ? କିଏ ଅଟନ୍ତି ମୁଖ୍ୟ ଭଗବାନ? ପୁଅଠାରୁ ଏଭଳି ପ୍ରଶ୍ନ ଶୁଣି ମା କିଛି ସମୟ ଚୁପ୍ ରହିଲେ ଏବଂ ପୁଅକୁ କୌଣସି ଉତ୍ତର ଦେଇପାରିଲେ ନାହିଁ। ସେଥିପାଇଁ ମା ଯେତେବେଳେ ବି ପୁଅକୁ କୁହନ୍ତି କି ପୁଅ, ଚାଲ ମନ୍ଦିର ଯିବା, ସେତେବେଳେ ପୁଅଟି ମନା କରିଦିଏ ଆଉ କହେ ଯେ ମନ୍ଦିର ଗଲାବେଳେ କନଫ୍ୟୁଜ୍ ହୋଇଯାଏ ଯେ ମୁଁ କେଉଁ ଭଗବାନଙ୍କୁ ପ୍ରାର୍ଥନା କରିବି। ସେଥିପାଇଁ ସେ ମନ୍ଦିର ଯିବା ପାଇଁ ପସନ୍ଦ କରୁନଥିଲା ଆଉ କହୁଥିଲା ଯେ ଏହାଠାରୁ ଭଲ ହେବ ତ ମୁଁ ଚର୍ଚ୍ଚକୁ ଚାଲିଯିବି, କମ୍ ସେ କମ୍ ଗୋଟିଏ ଭଗବାନଙ୍କ ପାଖରେ ତ ମୋର ମନ ଲଗାଇ ପାରିବି। ପୁଅଠାରୁ ଏଭଳି କଥା ଶୁଣି ମାର ମନ ମଧ୍ୟ ବହୁତ ଦୁଃଖ ହୋଇଯାଏ ଆଉ ସେ ମନେ ମନେ ଭାବନ୍ତି ଯେ ମୋ ପୁଅ ନାସ୍ତିକ ହୋଇଗଲାଣି। କିନ୍ତୁ ଆପଣ ଯଦି ଦେଖିବେ, ଏହି ସମସ୍ୟା ପ୍ରତ୍ୟେକ ମା ପାଖରେ ହୋଇଥାଏ। ଏଥିପାଇଁ ଅଧିକାଂଶ ଲୋକ କୁହନ୍ତି, ଆରେ ଛାଡ଼ ଏ ଭଗବାନଙ୍କ କଥା, ଗୋଟିଏ ଜୀବନ ତ ମିଳିଛି, ଏହାକୁ ଉପଭୋଗ କର। ଆଉ ଏହା ଧୀରେ ଧୀରେ ପ୍ରାକୃତିକ ହୋଇଗଲାଣି। ଆଉ ଏହାର କାରଣ କେଉଁଠି ନା କେଉଁଠି ଆମେ ନିଜେ, କାହିଁକି ନା ଆମେ ଆମର ସନ୍ତାନମାନଙ୍କୁ ବା ଏହି ସମୟର ପିଢ଼ିକୁ ଏହା ବୁଝାଇ ପାରୁନାହେଁ ଯେ ଈଶ୍ୱରଙ୍କ ବାସ୍ତବିକ ସ୍ୱରୂପ କ'ଣ ଅଟେ। ଏହାର କାରଣ ହେଲା ଯେ ଆମେ ମଧ୍ୟ ଜାଣିନାହେଁ ଯେ ପ୍ରକୃତରେ ଭଗବାନ କିଏ ଅଟନ୍ତି। ଏହାକୁ ନେଇ ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଶୁଣନ୍ତୁ। ଜଣେ ବ୍ରାହ୍ମଣ ଥିଲେ। ଥରେ ବ୍ରାହ୍ମଣଙ୍କ ପୁତ୍ରର ଦେହ ବହୁତ ଅସୁସ୍ଥ ହୋଇଗଲା। ସେ ପୁତ୍ରକୁ ନେଇ ଡକ୍ଟର ପାଖକୁ ଗଲେ। ଡକ୍ଟର ସବୁ ପରୀକ୍ଷା ନିରୀକ୍ଷା କରି କହିଲେ ଯେ ଏହାକୁ କେବଳ ଭଗବାନ ହିଁ ବଞ୍ଚାଇ ପାରିବେ, ଆମ ପାଖରେ ବର୍ତ୍ତମାନ ଏହାର କୌଣସି ଚିକିତ୍ସା ନାହିଁ। ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ। 2 ଦିନ ପର୍ଯ୍ୟନ୍ତ ଲଗାତାର ଶ୍ରୀକୃଷ୍ଣଙ୍କର ପୂଜା କରିବାକୁ ଲାଗିଲେ। 2 ଦିନ ପରେ ଜଣେ ପଡ଼ୋଶୀ ଏହା ଦେଖି କହିଲେ, ଆରେ, ତୁମେ କେବେଠାରୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଆରମ୍ଭ କଲଣି? ଏହି ସମୟରେ କ'ଣ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ? ବ୍ରାହ୍ମଣ କହିଲେ, ତେବେ କ'ଣ କରିବି? ପଡ଼ୋଶୀ କହିଲେ, ଏଭଳି ପରିସ୍ଥିତିରେ ମାଆଙ୍କୁ ପୂଜା କରିବା ଦରକାର। ମାର ହୃଦୟ କରୁଣାଦାୟୀ ଅଟେ। ତୁମେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କର, ଦେଖିବ ତୁମ ପୁତ୍ର ବିଲକୁଲ ଠିକ୍ ହୋଇଯିବ। ମା ନିଶ୍ଚୟ ତୁମର ପ୍ରାର୍ଥନା ଶୁଣିବେ। ଏହା ଶୁଣି ବ୍ରାହ୍ମଣ ଭାବିଲେ, ଏ ତ ଠିକ୍ କହୁଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ମାଆଙ୍କ ପୂଜା କରିବା ଆରମ୍ଭ କରିଦେଲେ। ଏହିପରି ଭାବେ ସେ 2 ଦିନ ମାଆଙ୍କ ପୂଜା କରିବାକୁ ଲାଗିଲେ। ଏହି ସମୟରେ ଆଉ ଜଣେ ପଡ଼ୋଶୀ କହିଲେ, ଆରେ, ଏହି ସମୟରେ କ'ଣ ମାଆଙ୍କୁ ପୂଜା କରାଯାଏ? ବ୍ରାହ୍ମଣ କହିଲେ, ତେବେ କାହାର ପୂଜା କରିବି? ପଡ଼ୋଶୀ କହିଲେ, ତୁମକୁ ଏତେ ବଡ଼ ବିପଦ ପଡ଼ିଛି ଆଉ ବିଘ୍ନହର୍ତ୍ତା ତ ପ୍ରଭୁ ଗଣେଶ ଅଟନ୍ତି। ତୁମେ ପ୍ରଭୁ ଗଣେଶଙ୍କର ଆରାଧନା କର, ଦେଖିବ ଏହି ବିପଦ ନିଶ୍ଚୟ ଟଳିଯିବ। ବ୍ରାହ୍ମଣ ଭାବିଲେ, ହଁ, ଏ ତ ଠିକ କଥା କହୁଛନ୍ତି। ତେଣୁ ସେ ଗଣେଶଙ୍କ ପୂଜା କରିବା ଆରମ୍ଭ କରିଦେଲେ। 2 ଦିନ ଯାଏଁ ଗଣେଶଙ୍କ ପୂଜା କରିବା ପରେ ଜଣେ ମିତ୍ର ଆସି ବ୍ରାହ୍ମଣଙ୍କ ଘରେ ହାଜର ହେଲେ। ବ୍ରାହ୍ମଣଙ୍କର ଏ ଅବସ୍ଥା ଦେଖି ସେ କହିଲେ, ତୁମେ ଗାୟତ୍ରୀ ମନ୍ତ୍ର ଜପ କର, ଦେଖିବ ବହୁତ ବଡ଼ ଚମତ୍କାର ହେବ।
ଏହା ଶୁଣି ବ୍ରାହ୍ମଣ ଭାବିଲେ, ହଁ, ଏ ବି ତ ଠିକ୍ କଥା। ମୁଁ ବି ଶୁଣିଛି ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବଡ଼ ଚମତ୍କାର ହୋଇଥାଏ। ତେଣୁ ସେ ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରିଥିଲେ। ପୁଣି ଏମିତି କିଛି ଦିନ ଚାଲିଲା ପରେ ବ୍ରାହ୍ମଣଙ୍କ ପତ୍ନୀକୁ କେହି ଜଣେ କହିଲେ ଯେ ଆମ ଗାଁକୁ ଜଣେ ସାଧୁ ବାବା ଆସିଛନ୍ତି। ସେ ଏମିତି ଏକ ବିଭୂତି ଦେଉଛନ୍ତି, ଯାହାଦ୍ୱାରା ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଉଛି। ତୁମେ ତୁମ ପୁତ୍ରକୁ ନେଇ ସେଠାକୁ ଯାଅ। ଏହା ଶୁଣି ବ୍ରାହ୍ମଣ ତାଙ୍କ ପୁତ୍ରକୁ ନେଇ ସେଠାକୁ ଗଲେ ଏବଂ ବିଭୂତି ପାଇ ପୁଣି ପୁତ୍ରକୁ ଧରି ଘରକୁ ଫେରି ଆସିଲେ। ଏମିତି 2 ଦିନ ଗଲା ପରେ ତାଙ୍କ ପୁତ୍ରର ମୃତ୍ୟୁ ହୋଇଗଲା। କିନ୍ତୁ ଏମିତି କାହିଁକି ହେଲା? ଏତେ ଭଗବାନଙ୍କୁ ତ ପୂଜା କରୁଥିଲେ, ଏତେ ମନ୍ତ୍ର ଜପିଲେ, ତଥାପି କେହି ହେଲେ ବଞ୍ଚାଇ ପାରିଲେ ନାହିଁ କାହିଁକି? ହୋଇପାରେ ତାଙ୍କ ମନରେ ବିଶ୍ୱାସ ହିଁ ନଥିଲା। ଯିଏ ଯାହା କହିଲା, ସେ ସେଇ ଅନୁସାରେ ଆରମ୍ଭ କରିଦେଉଥିଲେ। ଏହାକୁ କ'ଣ ବିଶ୍ୱାସ କୁହାଯିବ? ଯଦି ବିଶ୍ୱାସ ହିଁ ଏହିପରି, ଯାହାର କୌଣସି ଆଧାର ହିଁ ନାହିଁ, ତେବେ ଏହି ବିଶ୍ୱାସରୁ ଜଣେ କ'ଣ ପ୍ରାପ୍ତି କରିପାରିବ? ସେଥିପାଇଁ ଆମେମାନେ ଭଗବାନଙ୍କୁ ସ୍ମରଣ କଲା ପରେ ବି କେଉଁଠି ନା କେଉଁଠି ମନରେ ସଂଶୟ ରହିଯାଏ କି ମୁଁ ଭଗବାନଙ୍କୁ ଏହି କଥା କହିଲି, ମୋ ଦୁଃଖ ଜଣେଇଲି, କିନ୍ତୁ ଭଗବାନ ମୋ କଥା ଶୁଣିଲେ ନା ନାହିଁ? ଏମିତି ଭାବନାକୁ ତ କେବେ ବିଶ୍ୱାସ କୁହାଯିବନି। ସେଥିପାଇଁ ଆମ ମନ୍ଦିରରେ ମଧ୍ୟ ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ରଖାଯାଏ ଆଉ ସମସ୍ତଙ୍କୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଏ ଆଉ କୁହାଯାଏ, ଆପଣଙ୍କ ଠାରୁ ଯିଏ ସବୁଠାରୁ ବଡ଼, ଦୟାକରି ମୋ ପ୍ରାର୍ଥନା ଶୁଣନ୍ତୁ। ଏହା ତ କେବେ ବିଶ୍ୱାସ ହୋଇନପାରେ। ଆମ ଘରେ ମଧ୍ୟ ସେହିପରି ଅନେକ ଭଗବାନଙ୍କ ପ୍ରତିମା ରଖି ପୂଜା କରୁଛେ, କାହିଁକି ନା ଆମର କୌଣସି ଗୋଟିଏ ଭଗବାନଙ୍କ ପାଖରେ ବିଶ୍ୱାସ ହିଁ ନାହିଁ। ଯାହା ଘରେ କରୁଛେ, ତାହା ମନ୍ଦିରରେ ମଧ୍ୟ କରୁଛେ। ତେବେ ପ୍ରକୃତ ସତ୍ୟ କ'ଣ? ତେଣୁ ପ୍ରକୃତ ସତ୍ୟ ଜାଣିବା ନିହାତି ଜରୁରୀ। କିଛି ଲୋକ କୁହନ୍ତି ବ୍ରହ୍ମ ହିଁ ଈଶ୍ୱର ଅଟନ୍ତି। କିଛି ଲୋକ କୁହନ୍ତି ପ୍ରକୃତି ପରମେଶ୍ୱର ଅଟନ୍ତି। କିଛି ଲୋକ କୁହନ୍ତି ଆତ୍ମା ହିଁ ପରମାତ୍ମା ଅଟନ୍ତି। ଆଉ କିଛି ଲୋକ ମାନନ୍ତି ଯେ ଭଗବାନ ସର୍ବତ୍ର ବିଦ୍ୟମାନ ଅଟନ୍ତି। କିଛି ଲୋକ କୁହନ୍ତି ଭଗବାନ ନିରାକାର ଅଟନ୍ତି, ନା ତାଙ୍କର ରୂପ ଅଛି ନା କୌଣସି ବେଶ। ଆଉ କିଛି ଲୋକ ସମସ୍ତ ଦେବଦେବତାଙ୍କୁ ପରମାତ୍ମା ବୋଲି ମାନିଥାନ୍ତି। କିଛି ଲୋକ ତ ଏହା ମଧ୍ୟ କହିଥାନ୍ତି ଯେ ଈଶ୍ୱର ବୋଲି କୌଣସି ବସ୍ତୁ ହିଁ ନାହିଁ। ଆଉ ଯଦି ସତରେ ଭଗବାନ ଅଛନ୍ତି, ତେବେ ପ୍ରମାଣ ଦେଖାଅ। ତେବେ ଆପଣ ନିଜେ ଭାବନ୍ତୁ, ଯଦି ଆମେ ପରମାତ୍ମାଙ୍କର ସହ ଜଡ଼ିତ ଏତେ କଥା ଶୁଣୁଛେ, ତେବେ ଆମକୁ କନଫ୍ୟୁଜନ ହେବ ନା ନାହିଁ? ଆମେ ମଧ୍ୟ ଭାବିବା ଯେ ବାସ୍ତବରେ ସତ୍ୟ କ'ଣ? କ'ଣ ଏସବୁ ସତ୍ୟ ଅଟେ ନା ଏଥିରୁ କୌଣସି ଗୋଟିଏ ସତ୍ୟ ଅଟେ, ନା ସତ୍ୟ ଆଉ କିଛି ଅଟେ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ? କିନ୍ତୁ ସତ୍ୟ ତ ଗୋଟିଏ ହେବା ଦରକାର ନା, କାହିଁକି ନା ଏ ସମସ୍ତ କଥା କେହି କାହା ସହିତ ତାଳମେଳ ଖାଉନାହିଁ। କ'ଣ ଆପଣ ପାଞ୍ଚ ସୁରଦାସଙ୍କ କାହାଣୀ ଶୁଣିଛନ୍ତି? ଥରେ ପାଞ୍ଚ ସୁରଦାସକୁ କୁହାଯାଏ ଯେ ଆପଣମାନେ ହାତୀ ଘରକୁ ଯାଆନ୍ତୁ ଏବଂ ସେଠାରେ ଯାଇ ଦେଖନ୍ତୁ ଯେ ହାତୀ କେମିତିକା ପ୍ରାଣୀ। ସେହି ପାଞ୍ଚ ଜଣ ତ ଥିଲେ ନେତ୍ରହୀନ, ଅନ୍ଧ। ତ ସେମାନେ ଗଲେ ହାତୀ ଘର। ସେଠାରେ ଜଣ ଜଣ କରି ହାତୀକୁ ଛୁଇଁଲେ ଆଉ ହାତ ଦ୍ୱାରା ଆଉଁସି ହାତୀର ଶରୀରକୁ ଅନୁଭବ କଲେ। ଯାହା ହାତରେ ହାତୀର ଯେଉଁ ଶରୀର ଲାଗିଲା, ସେ ହାତୀକୁ ସେମିତି ବୋଲି ଭାବିଲା। ସେମାନଙ୍କ ମଧ୍ୟରୁ ଜଣକ ହାତରେ ହାତୀର ଗୋଡ଼ ଲାଗିଲା। ତେଣୁ ସେ କହିଲା ଯେ ହାତୀ ଗୋଟିଏ ଖମ୍ବ ପରି ଅଟେ। ଯାହା ହାତରେ ହାତୀର ପେଟ ପିଠି ବାଜିଲା, ସେ କହିଲା ଯେ ହାତୀ ଗୋଟିଏ କାନ୍ଥ ପରି। ଯାହା ହାତରେ ହାତୀର ଲାଞ୍ଜ ବାଜିଲା, ସେ କହିଲା ହାତୀ ଗୋଟିଏ ଦଉଡ଼ି ପରି। ଯାହା ହାତରେ ଶୁଣ୍ଢ ବାଜିଲା, ସେ କହିଲା ହାତୀ ଗୋଟିଏ ସାପ ପରି ପ୍ରାଣୀ ଅଟେ। ତେବେ ଏଥିରୁ କେଉଁଟି ସତ୍ୟ? ଏହାପରେ ଏହି ପାଞ୍ଚ ସୁରଦାସକୁ କୁହାଗଲା ଯେ ଆପଣ ଯାଇ ସେଠାରେ ବସିଥିବା ଷଷ୍ଠ ସୁରଦାସକୁ କୁହନ୍ତୁ ଯେ ହାତୀ ଦେଖିବାକୁ କେମିତିକା ପ୍ରାଣୀ। ଏହାପରେ ପାଞ୍ଚ ଜଣ ଯାକ ସୁରଦାସ ଜଣ ଜଣ କରି ସେହି ଷଷ୍ଠ ସୁରଦାସକୁ ହାତୀର ଆକାର ବିଷୟରେ କହିବାକୁ ଲାଗିଲେ, କାହିଁକି ନା ଏହି ପାଞ୍ଚ ଜଣ ଯାକ ଗୋଟିଏ ହାତୀ ବିଷୟରେ ଅଲଗା ଅଲଗା କଥା କହିଲେ। ତେବେ ଏଥିରୁ ସେ କେଉଁଟାକୁ ସତ୍ୟ ବୋଲି ମାନିବ? କିନ୍ତୁ ସେ ବିଶ୍ୱାସ ହିଁ କରିନିଏ ଯେ ଏହି ପାଞ୍ଚ ଜଣ ତ ହାତୀକୁ ଛୁଇଁ ଅନୁଭବ ତ କରିଛନ୍ତି, ସେମାନେ ତ କେବେ ମିଛ କହିବେ ନାହିଁ। ଥିବ ଏମିତି କୌଣସି ପ୍ରାଣୀ ଯିଏ ଘଡ଼ି ଘଡ଼ିକେ ରୂପ ବଦଳାଉଥିବ। ତେଣୁ ଏହା ଭାବି ସେ ବିଶ୍ୱାସ କରିନିଏ। ଏହାପରେ ଷଷ୍ଠ ସୁରଦାସକୁ କୁହାଗଲା ଯେ ତୁମ ସାମ୍ନାରେ ଆଉ ଜଣେ ସପ୍ତମ ସୁରଦାସ ବସିଛନ୍ତି, ଆପଣ ଯାଇ ତାକୁ କୁହନ୍ତୁ ଯେ ହାତୀ କେମିତିକା ପ୍ରାଣୀ। ଏହାପରେ ଷଷ୍ଠ ସୁରଦାସ ଗଲା ସପ୍ତମ ସୁରଦାସ ପାଖକୁ ଆଉ କହିଲା, ଦେଖ ଭାଇ, ମୁଁ ତ ପାଖରୁ ଅନୁଭବ କରିନି, କିନ୍ତୁ ସେମାନେ ଯାହା ଅନୁଭବ କଲେ ତାହା ମୁଁ ତୁମକୁ ଜଣାଉଛି। ଷଷ୍ଠ ସୁରଦାସ କହିଲା ଯେ ହାତୀ ଏକ ଏମିତି ପ୍ରାଣୀ ଯିଏ ବହୁରୂପୀ ଅଟେ, ଘଡ଼ି ଘଡ଼ି ରୂପ ବଦଳାଇଥାଏ। କେବେ ସେ ଖମ୍ବ ପରି ହୋଇଥାଏ ତ କେବେ ସେ କାନ୍ଥ ପରି ହୋଇଯାଏ, କେବେ ସାପ ପରି ହୋଇଯାଏ ତ କେବେ ରସି ପରି ହୋଇଯାଏ, ଆଉ କେବେ କେବେ ବିଞ୍ଚଣା ପରି ମଧ୍ୟ ହୋଇଯାଏ। କିନ୍ତୁ ସପ୍ତମ ସୁରଦାସ ଥିଲା ବହୁତ ବୁଦ୍ଧିଆ।
ତେଣୁ ସେ ଷଷ୍ଠ ସୁରଦାସ ଠାରୁ ଏମିତି କଥା ଶୁଣି ସେ କହିଲା, ଦେଖ ଭାଇ, କୌଣସି ପ୍ରାଣୀ ବହୁରୂପୀ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଶରୀର ଏମିତି କେବେ ବଦଳାଇ ପାରିବ ନାହିଁ। ଏହାପରେ ଷଷ୍ଠ ସୁରଦାସ କହିଲା, ଦେଖ ଭାଇ, ସେହି 5 ଜଣ ହାତୀକୁ ଛୁଇଁକି ଅନୁଭବ କରିଛନ୍ତି। ତୁମେ ମାନିଲେ ମାନିବ, ନ ମାନିଲେ ନାହିଁ। ସପ୍ତମ ସୁରଦାସ କହିଲା, କେହି ଯଦି କହୁଛି କହୁ, କିନ୍ତୁ ତୁମର ବିବେକ ବୁଦ୍ଧି ଅନୁସାରେ ତ ଟିକିଏ ଭାବ। ହୋଇପାରେ ସେମାନଙ୍କୁ କୌଣସି ଭୁଲ ବୁଝାମଣା ହୋଇଛି। ଷଷ୍ଠ ସୁରଦାସ ଏହା ଶୁଣି କହିଲା, ତୁମେ ନ ମାନିଲେ ନାହିଁ, କିନ୍ତୁ ମୁଁ ତ ମାନୁଛି ଯେ ହାତୀ ଏକ ଏମିତି ପ୍ରାଣୀ ହିଁ ଅଟେ। ବନ୍ଧୁଗଣ, ଆଉ ଆମର ଅବସ୍ଥା ଏହି ସୁରଦାସଙ୍କ ପରି ହୋଇଯାଇ ନାହିଁ ତ? ଆମର ମୁନି ଋଷିମାନେ ସେମାନଙ୍କ ଅନୁଭବ ଦ୍ୱାରା ଈଶ୍ୱରଙ୍କ ଆରାଧନା କରିଥିଲେ ଆଉ ଈଶ୍ୱରଙ୍କର ବିଭିନ୍ନ ଗୁଣକୁ ଅନୁଭବ କରିଥିଲେ ଏବଂ ତାହା ମାନବ ସମାଜକୁ ଜଣାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। କୌଣସି ମୁନି ଋଷି ଯଦି ପ୍ରକୃତିରେ ଭଗବାନଙ୍କୁ ଅନୁଭବ କଲେ, ତେବେ ସେ କହିଲେ ଯେ ଭଗବାନ ପ୍ରକୃତି ପରି ଅଟନ୍ତି। ଯେ କେହି ଆତ୍ମାରୁ କିଛି ପ୍ରାପ୍ତ କଲେ, ସେ କହିଲେ ଯେ ଆତ୍ମା ହିଁ ପରମାତ୍ମା ଅଟନ୍ତି। ଯିଏ ସର୍ବସ୍ଥାନରେ ଈଶ୍ୱରଙ୍କୁ ଅନୁଭବ କଲେ, ସେ କହିଲେ ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ ଅଟନ୍ତି। ଯିଏ ଈଶ୍ୱରଙ୍କୁ ବିନା କୌଣସି ଆକାରରେ ପ୍ରାପ୍ତ ହେଲା, ସେ କହିଲେ ଯେ ଈଶ୍ୱର ନିରାକାର ବୋଲି। ଯେ ଦେବୀ ଦେବତାଙ୍କ ଠାରୁ କିଛି ପ୍ରାପ୍ତ କଲା, ସେ କହିଲା ଯେ ଦେବୀ ଦେବତା ହିଁ ଈଶ୍ୱର ଅଟନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ ଅଟେ? ନେତ୍ରହୀନ ତ ଆମେ ସମସ୍ତେ ଅଟୁ। କାହିଁକି ନା ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହା କହିଛନ୍ତି, ହେ ଅର୍ଜୁନ, ତୁମେ ଏହି ଚର୍ମ ଚକ୍ଷୁରେ ମୋତେ ଦର୍ଶନ କରିପାରିବ ନାହିଁ। ମୋତେ କେବଳ ଜ୍ଞାନ ଚକ୍ଷୁରେ ହିଁ ଦେଖିପାରିବ ଆଉ ବୁଝିପାରିବ। ତେଣୁ ଈଶ୍ୱର ଦେଖିବା ଭଳି କୌଣସି ବସ୍ତୁ ନୁହନ୍ତି, ପରନ୍ତୁ ତାଙ୍କୁ ବୁଝିବା ଭଳି, ଅନୁଭବ କରିବା ଭଳି ଜ୍ଞାନ ଦ୍ୱାରା ହିଁ ପ୍ରାପ୍ତ କରାଯାଇପାରିବ। ଆଉ ଯିଏ ସୂକ୍ଷ୍ମ ହୋଇଥାଏ, ତାହାକୁ ଅନୁଭବ କରିବା ବହୁତ କଷ୍ଟ ହୋଇଥାଏ, ଯାହାଦ୍ୱାରା ଈଶ୍ୱରଙ୍କ ନାଁରେ ଏତେ ସବୁ ଭ୍ରମ ସୃଷ୍ଟି ହୋଇଯାଇଛି। ତେଣୁ ପ୍ରକୃତରେ ପରମାତ୍ମା କିଏ, ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଈଶ୍ୱରଙ୍କୁ କେଉଁ ରୂପରେ ଅନୁଭବ କରୁଛନ୍ତି। କାହିଁକି ନା ଈଶ୍ୱର ତାଙ୍କୁ କୁହାଯାଏ ଯେ ସର୍ବଧର୍ମ ମାନ୍ୟ ଅଟନ୍ତି, ଯାହାକୁ ସର୍ବଧର୍ମର ଲୋକମାନେ ଈଶ୍ୱର ଭାବେ ସ୍ୱୀକାର କରିବେ। ଏହା ନୁହେଁ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଅଲଗା ଅଲଗା। ଈଶ୍ୱର ଏକ ଅଟନ୍ତି, ପରମାତ୍ମା ଏକ ଅଟନ୍ତି। ଶେଷରେ ପରମାତ୍ମା ତାଙ୍କୁ କହିବା ଯିଏ ସର୍ବଶକ୍ତିମାନ ଅଟନ୍ତି, ଯିଏ ସମସ୍ତଙ୍କର ମାତା, ପିତା, ବନ୍ଧୁ, ଗୁରୁ ଅଟନ୍ତି। ତାଙ୍କର କୌଣସି ମାତା ପିତା ନାହାନ୍ତି। ପରମାତ୍ମା ଜନ୍ମ ମୃତ୍ୟୁର ଚକ୍ରଠାରୁ ବି ବଡ଼ ଅଟନ୍ତି। ନା ତାଙ୍କର କୌଣସି ଶରୀର ଅଛି, ନା ଶରୀର ସହିତ ତାଙ୍କର କୌଣସି ସମ୍ପର୍କ ଅଛି। ସେ ଅଜନ୍ମା, ଅକାଳ ଅଟନ୍ତି। ତାଙ୍କୁ କୌଣସି କାଳ ମଧ୍ୟ ଗ୍ରାସ କରିପାରିବ ନାହିଁ। ସେ ସଂସାରର ସବୁ ଚକ୍ରଠାରୁ ବଡ଼ ଅଟନ୍ତି। ତେଣୁ ପରମାତ୍ମାକୁ ଅନୁଭବ କରିବାର ସବୁଠାରୁ ଭଲ ଉପାୟ ଯୋଗ ଏବଂ ଧ୍ୟାନ ଅଟେ, ଯାହାଦ୍ୱାରା ଆମେ ପରମାତ୍ମାକୁ ନିଜେ ଅନୁଭବ କରିପାରିବା। ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।